ଦୀପାବଳି ପୂର୍ବରୁ ଜିଆରପି ଏବଂ ଆରପିଏଫର ମିଳିତ ଚଢାଉ। ଭୁବନେଶ୍ବର ରେଳ ଷ୍ଟେସନରେ ମାରାଥନ ଚେକିଂ। ଟ୍ରେନ୍ ବଗି ଓ ପ୍ଲାଟଫର୍ମରେ ଯାତ୍ରୀମାନଙ୍କ ବ୍ୟାଗ୍ ଓ ସୁଟକେସ୍ ଯାଞ୍ଚ ସହ ଟ୍ରେନ୍ରେ ବିସ୍ଫୋରକ ସାମଗ୍ରୀ ନ ନେବାକୁ ସଚେତନ କରିଛି ପୋଲିସ। ଉଭୟ ଜିଆରପି ଏବଂ ଆରପିଏଫ୍ କର୍ମଚାରୀମାନେ ଏହି ଚେକିଂରେ ସାମିଲ ହୋଇଥିଲେ। ସାଙ୍ଗରେ କୌଣସି ବିସ୍ଫୋରକ ନେଉଥିବା ଦେଖିବାକୁ ମିଳିଲେ ଏକ୍ସପ୍ଲୋସିଭ୍ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦିଆଯାଇଥିଲା। ଦୀପାବଳି ସରିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ହେବ ପ୍ଲାଟଫର୍ମରେ ସବୁ ଟ୍ରେନ୍ଗୁଡ଼ିକର ଯାଞ୍ଚ।
ଆଗକୁ ଦୀପାବଳି, ଆଉ ଏ ଦୀପାବଳିରେ ଜୋରଦାର ହୋଇଛି ଷ୍ଟେସନ ଭିତରେ ଚେକିଂ। ଆମେ ଏଥିପାଇଁ କହୁଛୁ ଯେ ଦୃଶ୍ୟ ଦେଖିପାରୁଥିବେ ଯେ ଆରପିଏଫ ଏବଂ ଯେଉଁ ଜିଆରପି ମିଳିତରେ ବର୍ତ୍ତମାନ ଟ୍ରେନ୍ ଭିତରେ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। କାହିଁକି ନା ଦୀପାବଳି ସମୟରେ କେହି ଯେମିତି କୌଣସି ପ୍ରକାର ବାଣ ବା ଏକ୍ସପ୍ଲୋସିଭ ଜିନିଷ ମାନେ ବାହାରକୁ ନ ନେଇପାରିବେ ବା ଟ୍ରେନରେ ଯେମିତି କୌଣସି ପ୍ରକାର ବୋହିକି ନ ନେଇପାରିବେ, ସେଥିପାଇଁ ଇଏ ଯାଞ୍ଚ। ଦେଖୁଥିବେ ସମସ୍ତେ ଜଣ ଜଣ କରି ଭିତରେ ପଶୁଛନ୍ତି। ଇଏ ହେଉଛି 5 ନମ୍ବର ପ୍ଲାଟଫର୍ମର ଦୃଶ୍ୟ ଭୁବନେଶ୍ୱରର, ଯେଉଁଠିକି ଆରପିଏଫ୍ ଆଉ ଜିଆରପିର ମିଳିତ ଚଢ଼ାଉ। ଆମେ ସିଧାସଳଖ ଭିତରକୁ ଯିବୁ ଯେ କ'ଣ କେମିତି ପ୍ରକ୍ରିୟା ବର୍ତ୍ତମାନ ରହିଛି ଯାଞ୍ଚର। ଆମେ ଦେଖିବୁ ଯେ ପ୍ରତ୍ୟେକଟି ଲୋକଙ୍କୁ ଆପଣ ଦେଖିପାରୁଥିବେ ଚିତ୍ର, ଯେଉଁ ଯାଉଛନ୍ତି ସେମାନଙ୍କୁ ଜିଆରପି ଏବଂ ଆରପିଏଫ୍ ପକ୍ଷରୁ ତଲାସି କରାଯାଉଛି। ବାଣ ନେଇକି ଯାଉଛନ୍ତି କି କୌଣସି ପ୍ରକାର ଏକ୍ସପ୍ଲୋସିଭ ଜିନିଷ ନେଇକି ଯାଉଛନ୍ତି କି, ବିସ୍ଫୋରଣ ଘଟାଉଥିବା ଜିନିଷ ବା ଦହନଶୀଳ ଜିନିଷ ନେଇକି ଯାଉଛନ୍ତି କି, ଇଏ ଦେଖିପାରୁଥିବେ ଦୃଶ୍ୟ। ଇଏ ତମାମ ବଗିରେ, ଇଏ ଗୋଟିଏ ବଗି, ଏ ବଗିରେ ଜିଆରପି ଏବଂ ଆରପିଏଫର ଚଢ଼ାଉ ଜାରି ରହିଛି। ସମସ୍ତଙ୍କ ବ୍ୟାଗକୁ ଚେକିଂ କରାଯାଉଛି, ଯାଞ୍ଚ କରାଯାଉଛି, କ'ଣ ଅଛି କ'ଣ ନାହିଁ ପଚରାଯାଉଛି ଏବଂ ପରବର୍ତ୍ତୀ ସମୟରେ ୟା ଉପରେ ବର୍ତ୍ତମାନ ନିହାତି ଭାବରେ ଇଏ ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ନିଆଯିବ, ଯାହା ବ୍ୟାଗରେ କୌଣସି ପ୍ରକାର ବିସ୍ଫୋରକ ବାହାରିବ। ଏ ଦେଖୁଥିବେ ଗୋଟିଏ ଗୋଟିଏ କରି ସମସ୍ତଙ୍କୁ ଡକାଯାଉଛି, ସମସ୍ତଙ୍କ ବ୍ୟାଗ୍ ଚେକ୍ କରାଯାଉଛି, ପଚରାଯାଉଛି। ଇଏ ରହିଛି ଯାଞ୍ଚ ପ୍ରକ୍ରିୟା। ଆମେ ଚେଷ୍ଟା କରିବା ସାର୍ଙ୍କର ପ୍ରତିକ୍ରିୟା ନେବା ପାଇଁକି। ସାର୍, ଇଏ କ'ଣ ଯାଞ୍ଚ ପ୍ରକ୍ରିୟା ହେଉଛି ସାର୍?
ଆଗରେ ଦୀପାବଳି ଅଛି, ସେଥିପାଇଁ ଏସ୍ପି ଆଉ ଆମର ଆଇଆଇସିଙ୍କର ନିର୍ଦ୍ଦେଶରେ ଆମେ ଟ୍ରେନ୍ ଭିତରେ ଯାଞ୍ଚ କରୁଛୁ।
କେତୋଟା ଟ୍ରେନ୍ ଏପର୍ଯ୍ୟନ୍ତ ଆପଣ ଯାଞ୍ଚ କରୁଛନ୍ତି?
ଏପଟେ 4ଟା 5ଟା ଖଣ୍ଡେ କରିସାରିଲୁଣି, ଏହା ଚାଲିଛି ଏବେ ବର୍ତ୍ତମାନ।
ଇଏ ଲଗାତାର କେତେ ଦିନ ପର୍ଯ୍ୟନ୍ତ ରହିବ ଆଜ୍ଞା?
ଦୀପାବଳି ପର୍ଯ୍ୟନ୍ତ ରହିବ।
ଦୀପାବଳି ପର୍ଯ୍ୟନ୍ତ। କାହିଁକି ଆଜ୍ଞା ଏ ଯାଞ୍ଚ ପ୍ରକ୍ରିୟା ହେଉଛି?
କାଳେ ଯୋଉ ଆମର ନେଉଛନ୍ତି କ୍ରାକର ସବୁ, କାଳେ ଟ୍ରେନରେ କିଛି ବିସ୍ଫୋରଣ ହେଇପାରେ, ସେଇଥିପାଇଁ ଆମେ ଚେକିଂ କରୁଛୁ।
କୋଉ ଆକ୍ଟରେ ହେଉଛି ଆଜ୍ଞା?
ଏକ୍ସପ୍ଲୋସିଭ ଆକ୍ଟ ଅନୁସାରେ ଆମର ଆଇଏସ୍ପିଙ୍କର ନିର୍ଦ୍ଦେଶରେ ଚାଲିଛି।
ଏ ଆପଣ ଶୁଣୁଥିଲେ, ଲଗାତାର ଆମେ ଦୃଶ୍ୟ ଦେଖାଉଛୁ, କଡ଼ାକଡ଼ି ହୋଇଛି ଏ ଯାଞ୍ଚ ପ୍ରକ୍ରିୟା। ଆରପିଏଫ ପକ୍ଷରୁ ମଧ୍ୟ ଇଏ ଯାଞ୍ଚ କରାଯାଉଛି। ତ ଇଏ ଯାଞ୍ଚ କ୍ରମାଗତ ଭାବେ ରହିବ ସାରା ଷ୍ଟେସନରେ, କେବଳ ବଗି ନୁହେଁ, ସାରା ଷ୍ଟେସନରେ ଏଇଭଳି ଖାନତଲାସି ଜାରି ରହିବ ଯେପର୍ଯ୍ୟନ୍ତ କୌଣସି ପ୍ରକାର ନ ଜଣା ପଡ଼ିଛି ବା ଯେକୌଣସି ପ୍ରକାର ସିଓରିଟି ଆସିନି ଯେ ଏ ବଗିରେ କେହି ଏକ୍ସପ୍ଲୋସିଭ ନେଇକି ଯାଉନାହାନ୍ତି। ଇଏ ରହିଛି ଦୃଶ୍ୟ ଏବଂ ଆଗକୁ ମଧ୍ୟ ଏ ଦୃଶ୍ୟ ଜାରି ରହିବ ଯେପର୍ଯ୍ୟନ୍ତ ଏ ତଲାସି କମ୍ପ୍ଲିଟ୍ ହୋଇନି, ଯେପର୍ଯ୍ୟନ୍ତ ଦୀପାବଳି ନ ସରିଛି। ଇଏ ଦୃଶ୍ୟ ଦେଖାଯିବ ଆପଣଙ୍କୁ ସବୁବେଳେ ଏବଂ ଏଇଭଳି ଭାବରେ କଡ଼ା ଚେକିଂ ହେବ ଯେମିତିକି କୌଣସି ପ୍ରକାର ଅଘଟଣ କୌଣସି ଟ୍ରେନରେ ନ ଘଟେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।